ଏଇଆ ପ୍ରଶ୍ନ କରନ୍ତି ଯେ ଆମେ ଠାକୁରଙ୍କର ତ ଦୀକ୍ଷା ନେଇଯାଇଛୁ, କିନ୍ତୁ କେତେବେଳେ କେତେବେଳେ ଆମ ମନରେ ସେଇ ଗୁରୁ ଦୀକ୍ଷା ହଲି ଯାଉଛି, ଦୋହଲି ଯାଉଛି, ଭକ୍ତି ବିନମ୍ରତା ଉତ୍ପନ୍ନ ହେଉନି। ଏବଂ ଗୁରୁ ଦୀକ୍ଷା ନେଇଥିବା ସତ୍ତ୍ୱେ ଏଇ ଯେଉଁ ବ୍ରାହ୍ମଣ ଜ୍ୟୋତିଷ ଦଳାକ ଅଛନ୍ତି, ଆମକୁ ନେଇକି ପୁଣି ମାଙ୍କଡ଼ ସାଧନା ସେବା କରିବାରେ ଲଗେଇଛନ୍ତି। କିନ୍ତୁ ତମେ ପୁରା ଗୁରୁ ସେବା ଦୀକ୍ଷା ନେଲ, ପୁଣି ମାଙ୍କଡ଼ ଦୀକ୍ଷା କାହିଁକି ନେବ? ମଙ୍କି ଗଡ଼ ମାଙ୍କଡ଼ ତା ଜାଗାରେ ଅଛି, ସେଇଠି ତାକୁ ଶନି ଫନି ଦୌଡ଼େଇବ। ଯିଏ ଗୁରୁ ଶରଣାପନ୍ନ ହେଲା, ସେ ତ ଗୁରୁ ସମ୍ଭାଳିବ ସବୁ। କ'ଣ ହୁଏ, ଆମେ ଯେତେବେଳେ ଗୁରୁଦ୍ୱାରର ସାଧନା କରୁନୁ, ଗୁରୁଦ୍ୱାରର ସେବା କରୁନୁ, ଖାଲି ଲଡୁ ଲଡୁ ମଲେଇ ମଲେଇ ମିଳିଲା, ଅଡ଼ା ଖପା ଅଡ଼ୁଆ ଭାତ ଡାଲମା ଖଟା ଠୁକି ଦେଇକି ଜୟଗୁରୁ କହିଦେଇକି ପାର, ସେତେବେଳେ ଗୁରୁ କ'ଣ କରିବ? ଡଣ୍ଡା ଲଗେଇବ ନା? ଠିକ୍ ଅଛି। ତେଣୁ ଗୁରୁ ସାଧନା ଆପଣ ନିତ୍ୟ ପ୍ରତିଦିନ ଯଦି ଗୁରୁ ଆଶ୍ରମ ପାଖକୁ ଯାଉଛନ୍ତି ବା ସ୍ଥାନକୁ ଯାଉଛନ୍ତି, କିଛି ନ କଲେ ନାହିଁ, ଝାଡ଼ୁ ଟିକେ ବି ମାରିଦେଲେ ନା, ଦି ଝାଡ଼ୁ କରିଦେଲେ, ବେଶୀ କହୁନ ମୋତେ, ତୁ ମୋ ପାଖରେ ଚାକର ନକର ବହୁତ ଅଛି, ତୁ କରିବୁ, ତୋର କର୍ମଦଣ୍ଡ କଟିବ। ଚପଲ ଦୁଇଟା ଉଠେଇକି ଲାଇନ୍ ରଖିଦେଲେ, ଫୁଲ ଗୁଣ୍ଡେ ତୋଳିକି ସେଠି ଦେଇଦେଲେ, ଝାଡ଼ୁ ଟିକେ ପୋଛା ଟିକେ ମାରିଦେଲେ, ସରିଯାଉଛି କିଛି। ଆଉ ଏଇ ଛୋଟ ଛୋଟ କର୍ମ, ୟାର ରେଜଲ୍ଟ ଠାକୁର ଦେବ କୋଟି ବାଟେ ଦିଅନ୍ତି, ପାରିବେନି ସମ୍ଭାଳିବା ପାଇଁ। ଠିକ୍ ଅଛି। ତେଣୁ ସେଥିପାଇଁ କୁହାଯାଇଛି, କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି ଗୁରେ ପ୍ରତିଷ୍ଠିତମ୍। ଯେ ଗୁରୁର ଶରଣାପନ୍ନ ଏବଂ ଗୁରୁ ଭକ୍ତିରେ ଦୃଢ଼ ପରିକର ହେଲା, ତା ପାଇଁ କେଉଁଠି କେଉଁ ଗ୍ରହ ଫ୍ରହ ଠାକୁର ମାକୁର କୁକୁର କାହାକୁ ଦରକାର ନାହିଁ।
ମୁଁ ସେ ବିଶ୍ୱାସ କରୁନି, କିନ୍ତୁ ଏବେ ପରିସ୍ଥିତି ପଡ଼ିଛି ବୋଲି ବିଶ୍ୱାସ।
ନାଇଁ, ପରିସ୍ଥିତି ପଡ଼ିବାଟା ତ ଗୋଟେ ପରୀକ୍ଷା ମାତ୍ର।
ହଁ, ପରୀକ୍ଷା ଆମର ସେତିକି ନାହିଁ, ସାଧନା ନାହିଁ।
ଆଉ ଗୁରୁ ସେଇଥିପାଇଁ ପରୀକ୍ଷା କରନ୍ତି ଯେ ମୋ ଶିଷ୍ୟ ସେଇଠୁ କେତେ ପାର ହେଉଛି। ଗୁରୁ ଆସାନ ଯଦି କରିଦେବେ, ତାହେଲେ ଦୀକ୍ଷାର ମୂଲ୍ୟଟା କ'ଣ? ଦୀକ୍ଷାର ପରୀକ୍ଷାର ସମୟ ଗୁଡ଼ା ଏଗୁଡ଼ା, ଯେ ଏଇଠି ମୋ ଶିଷ୍ୟ ହଲିକି ହନୁ ଲାଙ୍ଗୁଡ଼ ଧରୁଛି ନା ମୋ କଠଉରେ ପାଦ ଧୋଉଛି। ତେଣୁ ସେଇଠି ଯଦି ଫେଲ୍ ଖାଇଲେ ପୁଣି ସଂସାର ସାରମ ଭୁଜଗେନ୍ଦ୍ର ହାରମ ଦୌଡ଼ିବେ, ପୁଣି ସଂସାରରେ ସେଇ ହନୁ ରାମ ରାମ ଶିବ ଠାକୁର ସବୁବେଳେ ବୁଲିବେ। ଅତ୍ୟନ୍ତ ଭାଗ୍ୟଶାଳୀ ବ୍ୟକ୍ତି ଯିଏ, ସିଏ ଆସିକି ଠାକୁର ଶରଣାପନ୍ନ ଗୁରୁଟେ କଳି ଯୁଗରେ ପାଇଲା।
ବହୁତ ବଡ଼ ଭାଗ୍ୟ, ନହେଲେ
ମିଳେନି, ମିଳେନି। ନହେଲେ ସେ କାଳୀ ଛେଳି ମେଳି ଦୁର୍ଗା କାଳୀ ସବୁଆଡ଼େ ଦୌଡ଼ିବ, ଗୁରୁ ଶରଣାପନ୍ନ ହେଇପାରିବ। ତେଣୁ ଆପଣ ଦୃଢ଼େ ଧରିଥାନ୍ତୁ କି ମୁଢ଼େ ଧରିଥାନ୍ତୁ, ଭାଗ୍ୟ ଧରିଥାନ୍ତୁ କି କିଏ ଜବରଦସ୍ତି କରେଇକି ଧରେଇଦେଲା ଧରିଥାନ୍ତୁ, ଗୁରୁ ତ ଧରିଛନ୍ତି ନା।
ଧରିଛି ତ।
ଆଉ ଯିଏ ଗୁରୁ ଧରିଛି ତା ପାଇଁ ଟେନସନ୍ କ'ଣ? ଠିକ୍ ଅଛି, ୱରିଡ୍ ହେବାର କିଛି ନାହିଁ। ଜାତକ ବହୁତ ଷ୍ଟ୍ରଙ୍ଗ ଅଛି, ଗୁରୁର ସ୍ଥିତି ବହୁତ ଭଲ ଅଛି, ଗୁରୁର ସ୍ଥିତି ଭଲ ସ୍ୱଗୃହୀ ଅଛି। ସେ ଝିଅକୁ ବାହାଘର କେଉଁ ଗ୍ରହ ଦମ୍ ନାହିଁ ହଟେଇବା। ଯଦି ଏଇଠି ଗୁରୁ ବୃହସ୍ପତି ନିଚସ୍ଥ ଥାନ୍ତା, ନୀଚ ଭଙ୍ଗ ହେଉଥାନ୍ତା, ତା ଉପରେ କୌଣସି ପାପ ଦୃଷ୍ଟି ପାପ ଗ୍ରହ ପଡ଼ିକି ରହିଥାନ୍ତା, ତେବେ ସମସ୍ୟା ଥିଲା। ହଁ, ଯେଉଁ ବିଳମ୍ବ କରୁଛି ଏଇଠି ବିବାହ କାରକ ଗ୍ରହ ଯେଉଁ ବିଳମ୍ବଟା ଅଛି, ବିଳମ୍ବ କରୁଛି, ସେ ବିଳମ୍ବ ବିନାଶ କରିବା ପାଇଁ ଆପଣଙ୍କର ଯଦି କେଉଁ ଜ୍ୟୋତିଷ କହିଲା ହନୁମାନ ସାଧନା କରନ୍ତୁ, ହନୁମାନଙ୍କର ଏଇଟା କରନ୍ତୁ, ସେଟା କରନ୍ତୁ, ଶିବଙ୍କର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଯଦି ବି କରୁଛନ୍ତି ସେ ଗୁରୁ ଯଦି ଉଦ୍ଧାର କହିଲି କାହିଁକି ନା ଗୋଟେ ଅପସନ୍ ଛାଡ଼ି ଦିଅନ୍ତୁ।
କରୁନୁ କିନ୍ତୁ ଆମେ କିଛି କରୁନୁ।
ଦରକାର ନାହିଁ।
ଠାକୁରଙ୍କୁ ଡେଲି ଆମ ଠାକୁର ଆସନ ଅଛି, ସେ ଜଣାଉଛୁ ଯାହା ଯେମିତି ଚାଲିଛି।
ବାସ୍, ସରିଲା। ଆଉ ଯଦି ସେ କହୁଛି ନା, ଦେଖନ୍ତୁ, ସେଇ ଗୁରୁ ଭିତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ସେଇ ଗୁରୁର ପାଦରେ ଯେଉଁ କଠଉଟି ଖଣ୍ଡିକ ଅଛି, ଯଦି କଠଉ ଯେଉଁମାନେ କଠଉ ସେ ପାଦ ସେବା କରୁଛନ୍ତି, ହଁ, ସେଇଠି ଧରିବେ, ବ୍ରାହ୍ମଣକୁ ଡାକି କହିବେ, ଚାଲ ଆରମ୍ଭ କର।
ଅଛି, ପାଦ ସେବା।
ନା, ଗୁରୁ ଭିତରେ ତ ଶିବ ରହିଲେ ନା, Shiva is not out from Guru.
ନା, ଠିକ ଅଛି।
ରୁଦ୍ରାଭିଷେକ ତ ସେଠି କର। ଗୁରୁ ଭିତରେ ତ ହନୁ ରହିଲେ ନା, ବାହାରେ ତ ନାହିଁ।
ରୁଦ୍ରାଭିଷେକ ଦରକାର କିଛି?
ଯଦି ଆପଣଙ୍କର ଖୁଜୁଲି ହେଲା ତେବେ ବିଟେକ୍ସ ଲଗେଇବେ ନା, ନାଇଁ ତ କାହିଁକି କିଣିବେ ବିଟେକ୍ସ ମଲମ?
ଏସବୁ ମୁଣ୍ଡରେ ପଶିଲେ ଆହୁରି ମୁଣ୍ଡ ଖରାପ ହେଇଯିବ।
ହଁ, ଯୋଉଟା ଆପଣ କହିଲେ ଡାଉଟ୍, ସେଥିପାଇଁ ମୁଁ ଶଙ୍କା ବାହାର କରିଦେଲି।
ଆମ ଘର କାଢ଼ି।
ବାକି ଗୁରୁ ଶରଣାପନ୍ନରେ ସବୁ କିଛି ସିଦ୍ଧି ଅଛି, ୱରିଡ୍ ହେବାର କିଛି ନାହିଁ। ଠିକ୍, ବହୁତ ଲୋକଙ୍କର ମନ ଭିତରେ ଥାଏ ନା, ଏଇଟା ହେଲେ କ'ଣ ହେବ, କିଛି ନାହିଁ।
ଯେମିତି ହଉଥିଲା, କିନ୍ତୁ ଏବେ ଦୃଢ଼ ଅଛି କି ଦରକାର ନାହିଁ, ଯାହା ହବ ତାଙ୍କ ଇଚ୍ଛା।
ବାସ୍, ଠିକ୍ ଅଛି, ସେଠିରେ ୱରିଡ୍ ହେବାର କିଛି ନାହିଁ। ଗୁରୁ ଏଇଠି ଅତ୍ୟନ୍ତ ଉତ୍ତମ ସ୍ଥାନରେ, ଲଗ୍ନ ଠାରୁ ବି ଉତ୍ତମ ସ୍ଥାନରେ, ଚନ୍ଦ୍ରମା ଠାରୁ ବି ଉତ୍ତମ ସ୍ଥାନରେ, ରବି ଲଗ୍ନ ଠାରୁ ବି 1 2 3 4 5 6 7, ମିଛ କହିବିନି ସାରେ, ଦେଖନ୍ତୁ ଗୋଟେ ଗୋଟେ ଚୁଟିଏ ଦେଖିକି ଖାଲି ଠିଆ ହେଇଯାଉଛି ମୋ ଦେହରୁ, ଦେହ ରୋମାଞ୍ଚକ ହେଇଯାଉଛି। ଯଦି କହିବେ ଦେଖେଇଦେବି। ତେଣୁ ଏଠି କିଛି କହିବାର ନାହିଁ, ବହୁତ ବଢ଼ିଆ ଅଛି, ଓରିଡ୍ ନାହିଁ, ଠିକ୍ ଅଛି। ବାକି ଟିକେ କାଉନସେଲିଂ ଦରକାର ଆପଣଙ୍କ ଝିଅକୁ, ସେ କାଉନସେଲିଂ କରିଦେଲେ ସେ ଠିକ୍ ହେଇଯିବ।
ଟିକେ ଆପଣ ଦୟାକରି କରିବେ।
ଜ୍ଞାନବାନ ବୁଦ୍ଧିବାନ ଝିଅ ଅଟେ, ପଞ୍ଚମରେ ବୃହସ୍ପତି ବହୁତ
ଭଲ ଝିଅ, ବହୁତ ଭଲ। ମୁଁ ବାପା ବିଷୟରେ କହୁନି, ମାନେ କିନ୍ତୁ ସେ ତାଙ୍କ
ନା, ଆପଣ କହିବେ ଗୋଟେ କ'ଣ, ଏଠି ପୁରା ସାର୍ଟିଫିକେଟ୍ ଅଛି। ଏକାଦଶ ବୃହସ୍ପତି ଗୁଡ୍, ପଞ୍ଚମ ବୃହସ୍ପତି ଗୁଡ୍।
ସେ ଯୋଉ ଇଏ ଯିଏ ଦେଖିଥିଲେ ନା, ମୁଁ ଆପଣ କହୁଛି, ସେ ମୋତେ କହିଲେ ଝିଅ ଏମିତି ଲଭ୍ ମ୍ୟାରେଜ୍ କରିବ, ଅମୁକ କରିବ, ସମୁକ କରିବ, ବିଭିନ୍ନ ପ୍ରକାର ମୋତେ କହିଲେ। କିନ୍ତୁ ମୁଁ ତାର କିନ୍ତୁ ନେଚର ଦେଖିନି।
କରିଥାନ୍ତା, ଗୁରୁ ବଞ୍ଚଉଛନ୍ତି। କରିଥାନ୍ତା, ଏଇଟା 100% ଠିକ୍ କହିଛନ୍ତି। ମୁଁ ବି ଦେଖୁ ଦେଖୁ ଫାଷ୍ଟ ମୋ ମନ ଭିତରେ ଆସିଯାଇଥିଲା, କିନ୍ତୁ ଯେତେବେଳେ ଇଆଡ଼େ ଗୁରୁଙ୍କୁ ଦେଖିଦେଲି, ବଞ୍ଚଉଛନ୍ତି।
ସେ କହିଲେ, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ କିଛି ତାର ନାହିଁ କିଛି।
ଠିକ୍।
କିନ୍ତୁ ଭବିଷ୍ୟତ ହେଇପାରେ, କ'ଣ ହେଇପାରେ, ଅଲଗା କଥା।
ହଁ, ନାଇଁ, ଦେଖନ୍ତୁ,
ଯାହା ଭାଗ୍ୟ ଯାହା ହବ, ପ୍ରାରବ୍ଧ ନେଇ ଖର୍ଚ୍ଚ ଭୋଗି ଭୋଗିବ ଆଉ।
ଭାଗ୍ୟମ ଫଲନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ସେଟା କେହି ରୋକିପାରିବେ, କିନ୍ତୁ ଏଇଠି ତାପରେ ବି ଗୁରୁ ରକ୍ଷା କରିବେ। ଅତି ବଳି ଅବସ୍ଥାରେ ବସିଛନ୍ତି।
ସେ ଆମ ଆଶ୍ରମ ହେଉଛି, ବହୁତ ସେବା କରୁଛି।
ହଁ, ଆଉ
ପିଲାଟା ଭଲ, ସମସ୍ତେ ଭଲ ପାଆନ୍ତି। ମୁଁ କହୁନି, ମୁଁ ଝିଅ ବୋଲି ମୁଁ ପ୍ରାଇଜ୍ କରୁନି, କିନ୍ତୁ ସେ କରୁଛି କହୁଛି ଆଉ ଚେଷ୍ଟା କରୁଛି।
ଯିଏ ଆଶ୍ରମ ସେବା କଲା, ଗୁରୁ ସେବା ଆଉ ଏଇଠି ମୁଁ ଆପଣଙ୍କୁ ଯେଉଁ ୟାର ଭାଗ୍ୟ 1 2 3 4 5 6 7 8 9।
ତାଙ୍କ କଥା ସାରି ଦିଅନ୍ତୁ, ଡେରି ହେଇଯିବ।
ଗୋଟେ ମିନିଟ୍।
ଟିକେ ଟାଇମ୍ ଲାଗିବ।
ନା ନା,
1 2 3 4 5 6 7 8। Don't worry, ହେଇଯିବ।
ଆଉ ମୁଁ କେତେବେଳେ ଆସି ମୋ ବିଷୟ ଟିକେ ପଚାରି।